ତ ନମସ୍କାର, ମୁଁ ଫିଲିପ କୁମାର। ଆଜି ଆସିଛୁ ଆମେ ହିଲ ଭିଉ ପାର୍କ। ତ ଆପଣମାନଙ୍କୁ ମୁଁ ଦେଖେଇବି ହିଲ ଭିଉ ପାର୍କ ଦାରିଙ୍ଗବାଡ଼ି। ଯଦି ଆପଣମାନେ କେବେ ଆସିବେ, ଆସନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ତ ଏଇଟା ଆମର ପ୍ରଥମ ଗେଟ୍ ହିଲ୍ ଭ୍ୟୁ ପଏଣ୍ଟ ଯିବାକୁ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅଛି। ତ ଆମେ ଏଠି ଭିତରକୁ ଯିବୁ ଏବେ। ତ ଆସିଛୁ ଆମେ ତିନି ଜଣ। ଏଇଟା ଫାଷ୍ଟ ଗେଟ୍ ଆମର ହିଲ୍ ଭିଉ ପାର୍କ ଯିବାଟା। ଆଉ ଚାଲ ଯିବା। ତ ଏଇଟା ଦାଦା ବି ଜଣେ ରେକର୍ଡ଼ିଂ କରୁଛନ୍ତି। ଆଉ ଧୀରେ ଧୀରେ ଆମେ ଯାଉଛୁ ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆସନ୍ତୁ। ଏଇଟା ହିଲ୍ ଭ୍ୟୁ। ଦେଖନ୍ତୁ ଗେଟ୍ କେମିତି, ଭିତରକୁ କେମିତି ସବୁ। ଏଇଠୁ ଟୋଟାଲି ଦାରିଙ୍ଗବାଡ଼ି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ଏନ୍ଜୟ କରିପାରିବେ, କାରଣ ଏବେ ବର୍ଷା ସିଜନ୍। ତ ଏପଟେ ବି ଦେଖ କେମିତି ଘାସ ଅଛି, ଫୁଲ ଅଛି, ଆଉ ସବୁ ବିଷୟ କରାହେଇଛି। ଦେଖନ୍ତୁ, ଏଇଠି ରାତିରେ ପାଣି ପୁରା ସ୍ପ୍ରେ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଇଛୁ, ଏବେ ବନ୍ଦ ଅଛି। ତ ସେ ଟପ୍କୁ ଗଲେ ସବୁ ଦାରିଙ୍ଗବାଡ଼ି ଦେଖିପାରିବେ। ତ ମୁଁ ଏଇଟା ବହୁତ କମ୍ 2 ମିନିଟ୍ ଭିଡ଼ିଓଟା ବନେଇଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବି ଏସବୁ ବିଷୟ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ। ଆଉ ଆଗଟେ ଦୁଇ ଜଣ ଅଛନ୍ତି ଦାଦାଙ୍କ।
ଟ୍ରେନ୍ ତାହେଲେ ଗପ ନାହିଁ।
ତ ଏପଟେ ଆମେ ଧୀରେ ଧୀରେ ଯାଉଛୁ। ବର୍ତ୍ତମାନ ଯିବୁ ଆମେ ସେ ଟ୍ରେନ୍, ଯେଉଁ ଟ୍ରେନରେ ପିଲାମାନେ ବସିକି ବା ଆପଣମାନେ ବଡ଼ ଲୋକ ବସିକି ବୁଲି ପାରିବେ, ସେ ବିଷୟ କରାହେଇଛି। ତ ଏଇଠି ଟ୍ରେନଟା ଖରାପ ହେଇଛି, ତେଣୁ ସେଇଟା ବର୍ତ୍ତମାନ ବନା ଲାଗିଛି। ଇଞ୍ଜିନଟା ଖୋଲା ହେଇଛି, ଦେଖନ୍ତୁ। ଆଉ ଏଇ ଟ୍ରେନରେ ଆପଣ ବସିକି ଏଇଠି ପୁରା ଏନ୍ଜୟ କରିପାରିବେ ବୁଲି ମାନେ ଚାରିପଟେ। ଠିକ୍ ଅଛି, ଧନ୍ୟବାଦ। ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଦାରିଙ୍ଗବାଡ଼ି, ଖାସ କରି ଦାରିଙ୍ଗବାଡ଼ି କାଶ୍ମୀର ପାଇଁ। ତ ଏଇ ପାର୍କଟା ବହୁତ ସୁନ୍ଦର ପାର୍କ। ତ ଆପଣମାନେ କେବେ ବି ଆସିବେ, ଭଲରେ ବୁଲିକି ଯିବେ ଏ ପାର୍କରେ। ଦେଖନ୍ତୁ, ଆମେ ଆସିଛୁ।